ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପପେୟା ଆଳୁ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କାଟି ଭଲ ଭାବରେ ଧୋଇ ନେଇଛି। ଗ୍ୟାସରେ କରେଇ ବସେଇ ସେଥିରେ ତେଲ ପକାଇ ମୁଁ ଗରମ କରିନେଇଥିଲି। ଦେଖନ୍ତୁ, ପପେୟା ଆଳୁକୁ ଭଲ ଭାବରେ ଭାଜି ନେବା। ସେଥିରେ ମୁଁ କିଛି କଲର୍ ପାଇଁ ଟର୍ମରିକ୍ ପାଉଡ଼ର ଆଡ଼୍ କରିବି। ସ୍ୱାଦ ପାଇଁ କିଛି ସଲ୍ଟ ଆଡ଼୍ କରିବି। ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ବଏଲ୍ ପାଇଁ ତାକୁ ଭଲ ଭାବରେ ଘୋଡ଼େଇ ନେବି। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ଟମାଟୋ 2ଟା, ପିଆଜ 2ଟା, ରସୁଣ ଗୋଟେ, ଅଦା କିଛି, ଲଙ୍କା 2ଟା ମୁଁ ନେଇଛି। ଏଠି ଏଇଭଳି କାଟି ନେଇଛି ଟମାଟୋ ଆଉ ଅଦା ଆଉ ରସୁଣକୁ। ଦେଖିବା ବଏଲ୍ ହେଲା କି ନାହିଁ। ଆଉ କିଛି ସମୟ ଲାଗିବ ବଏଲ୍ ହେବା ପାଇଁ। ତାକୁ ଏବେ ଘୋଡ଼େଇ ଦେଇ ଲୋ ଫ୍ଲେମ୍ କରି ମସଲା ପ୍ରସ୍ତୁତ କରି ଆଣିବି। ଏଠି ମସଲା ପ୍ରସ୍ତୁତ ହୋଇଯାଇଛି। ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବେ ଛେଚି ନେଇଛି। ଏଠି ପପିଆ ଆଳୁ ବଏଲ୍ ହେଇସାରିଛି, ତାକୁ ବାଉଲକୁ ବାହାର କରିନେବି। ତେଲ ଏଠି ପକାଇ ମୁଁ ଗରମ କରିନେଇଥିଲି, ସେଥିରେ ଫୁଟଣ କିଛି ଆଡ଼୍ କରିନେଲି। ପିଆଜ କିଛି ଆଡ଼୍ କରିନେବି। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭଲ ଭାବରେ ଭାଜି ନେବି। ପୂର୍ବରୁ ଛେଚି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ମୁଁ ଆଡ଼୍ କରିବି। ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେଉଁପରି ପିଆଜର କଲର୍ ହେଇଯାଇଛି, ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି, ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡସ୍, ଆପଣ ଭାବିବେ ଯେ ତେଲ କାହିଁ? ତେଲ ମୁଁ ଅଳ୍ପ ଦେଇଛି, ଯେହେତୁ ମୁଁ ଭାଜି ନେଇଥିଲି ପୂର୍ବରୁ ପପେୟା ଆଳୁକୁ, ସେଥିରୁ ତେଲ କିଛି ବାହାରିବ, ସେଥିପାଇଁ ମୁଁ ତେଲ କମ୍ ନେଇଥିଲି। ଏଥିରେ ଟର୍ମରିକ୍ ପାଉଡ଼ର କିଛି ଆଡ଼୍ କଲି। ଅଳ୍ପ ଗରମ ପାଣି ଦେଇ ମୁଁ ତାକୁ ମସଲାଟାକୁ ଭଲ ଭାବରେ ସିଝେଇ ନେବି। ସେଥିରେ ମୁଁ ଟମାଟୋ କିଛି ଆଡ଼୍ କରିନେଲି। ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରିନେବି। ଫ୍ରେଣ୍ଡସ୍, ପପେୟା ଆଳୁ ଛୋଟ ଠାରୁ ବୁଢ଼ା ଯାଏ ବହୁତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେଣୁ ଆପଣମାନେ ଘରେ ଯେଉଁ ଯେଉଁ ମସଲା ଅଛି ସେଥିରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଏବଂ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଦେଖନ୍ତୁ, ମସଲା ମଧ୍ୟ ରେଡ଼ି ହେଇଗଲାଣି। ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ଖୁସିରେ ଖାଇଦେବେ। ଦେଖନ୍ତୁ, ମୁଁ ପପେୟା ଆଳୁକୁ ଭାଜି ରଖିଥିଲି, ସେଥିରେ କିଛି ସମୟ କଷି ନେବି।
ଗରମ ପାଣି କରି ରଖିଥିଲି, ମୁଁ ସେଥିରେ କିଛି ଆଡ଼୍ କରିନେଲି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲେ ବାହାର କରିନେବି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଆପଣ ଚାହିଁଲେ ଲୁଣ ଆଡ଼୍ କରିବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର। ଆପଣମାନେ ଏପରି ଭାବେ ପ୍ରସ୍ତୁତ କରି ଖାଇବେ।
ଖୁସି ତ